କିଛି କାମ ନଥିଲେ ବି ମୋତେ ଅଫିସକୁ ଡାକୁଥିଲେ। ମହିଳା ପୋଲିସ କର୍ମଚାରୀ ଖୋଲି କହିଲେ ସତ। ସହି ପାରିଲେନି ଏସ୍ପି, ନେଇଗଲେ ବଡ଼ ନିଷ୍ପତ୍ତି। ଥାନା ଭିତରେ ଚାଲିଥିଲା କଣ, ସବୁ ଧରା ପଡ଼ିଲା।
ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି।
ମହିଳା ପୋଲିସ କର୍ମଚାରୀ ନିଜକୁ ବାରମ୍ବାର ପ୍ରଶ୍ନ କଲେ, ମୁଁ କ'ଣ ପୋଲିସରେ ଚାକିରି କରି ଭୁଲ କରିଦେଲି? ଥାନା ଭିତରେ ମୋ ସହ ଏମିତି କରୁଛନ୍ତି। ସ୍ୱାମୀ ନାହିଁ ବୋଲି କ'ଣ ସବୁ ସହିବି? ଆଖିରୁ ଲୁହ ପୋଛି ଚାକିରି ଛାଡ଼ିଦେବାକୁ ନିଷ୍ପତ୍ତି ନେଲେ। କାମ ନଥିଲେ ବି ଥାନାକୁ ଡକାଯାଉଥିଲା। ଏକୁଟିଆ ମହିଳା ପୋଲିସ କର୍ମଚାରୀ ଭିତରୁ ଯେମିତି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଉ ସେ ଶେଷରେ କିଛି ଲୁଚାଇଲେନି। ଏସ୍ପିଙ୍କୁ ଗୋଟି ଗୋଟି କରି ସବୁ ସତ କହିବା ସହ କହିଲେ, ମୁଁ ଚାକିରି ଛାଡ଼ିଦେବି। ସବୁ ଶୁଣିଲା ପରେ ଏସ୍ପି ସେ ବି ସହିପାରିଲେନି। ଏସ୍ପି ନେଇଗଲେ ବଡ଼ ଆକ୍ସନ। ଯାହା ଯାହା ନାଁରେ ମହିଳା ପୋଲିସ କର୍ମଚାରୀ ସୁମିତ୍ରା ବିଶ୍ୱାଳ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ଏବେ ପଚରା ଉଚରା ହେବ। ଆଉ ଯଦି ଘଟଣାର ସତ୍ୟତା ଜଣାପଡ଼େ, ତାହେଲେ ସେମାନେ ନିଶ୍ଚୟ ଫସିବେ। କାରଣ ଯେଉଁଠି ମହିଳା ପୋଲିସ ମହିଳାମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛି, ସେହି ଡିପାର୍ଟମେଣ୍ଟରେ ହାରାସ ହେଉଛନ୍ତି ଜଣେ ମହିଳା ପୋଲିସ କର୍ମଚାରୀ।
ଡ୍ୟୁଟି ବ୍ୟତୀତ ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି, ଘଣ୍ଟା ଘଣ୍ଟା ଠିଆ କରିଦେଇଥିବେ, କିଛି କାମ ନଥିବ, ହାରାସ କରନ୍ତି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ପଚାରିବେ, ଆରେ ସେ କ'ଣ ପାଇଁ ଠିଆ ହେଇଛି? ସେଇଟା ଗୋଟେ ନାରୀର ମାନ ସମ୍ମାନକୁ ବାଧେ କି ନାହିଁ ଭାଇ କୁହନ୍ତୁ? କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ। ଯେତେବେଳେ ଦିନ ରାତି ଡ୍ୟୁଟି ଆମେ କରିବୁ, ଆମ ବାପା ମା' କି ଆମ ଛୁଆର କ'ଣ ଏମର୍ଜେନ୍ସି ଅସୁବିଧା ହେଲେ ଆମେ ଛୁଟିଟେ ନେବୁ କି ନାହିଁ? ଚାକିରି କଲେ ବି ଆମେ ମଣିଷ, ମେସିନ୍ ତ ନୁହଁ ନା କି ଭଗବାନ ନୁହଁ। ଛୁଟି ସିଏଲ୍ଟା ହେଉଛି ଆର୍ଆଇଙ୍କ ହାତରେ। ସବୁବେଳେ ମୋତେ ଏସ୍ପି ସାର୍ଙ୍କ ପାଖରୁ ଆସିକି ଛୁଟି ନେବାକୁ ପଡ଼େ ସିଏଲ୍। ଯେଉଁ ଟାଇମ୍ରେ ମୋତେ ଛୁଟି ଦିଆଯାଉନି, ଛୁଟି ବ୍ୟାନ୍ କରାହେଇଛି କହିବେ, କିନ୍ତୁ ଅନ୍ୟ ତାଙ୍କର ପ୍ରିୟ ପାତ୍ର ଲୋକମାନଙ୍କୁ ଛୁଟି ଦିଆଯାଏ। କାହିଁକି ଆମ ପାଇଁ ଛୁଟି ବ୍ୟାନ୍, ତାଙ୍କ ପାଇଁ କ'ଣ ଅଲଗା ନିୟମ? ମୋତେ କୁହନ୍ତୁ ଭାଇମାନେ।
ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କର ନିର୍ଯାତନା ସାମ୍ନାକୁ ଆସିଛି। ମହିଳା ହାବିଲଦାରଙ୍କ ପିଟିସନ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ଏହାର ତଦନ୍ତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାର ରିପୋର୍ଟ ଆସିବା ପରେ ତାହା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛୋଟ ଛୋଟ କଥାରେ ଧମକେଇବା, ଡରେଇବା, ଆକୁ ପୁଟଅପ୍ କରିଦେବି, ତାକୁ ସେଠିକି ଫିଙ୍ଗିଦେବି, ଏଠିକି ଡ୍ୟୁଟି ଦେଇଦେବି, ଏଇଟା କ'ଣ ଭଲ କଥା କି ଆଜ୍ଞା? ଯଦି ପୋଲିସ ବିଭାଗରେ ପୋଲିସ ଭାଇମାନେ ଆମକୁ ଡ୍ୟୁଟିରେ ତାଙ୍କର କିଛି ମତଲବ ରଖୁନାହାନ୍ତି, ଆମକୁ ହାରାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ହଇରାଣ ହରକତ। ହେ ମୁନା ରାଇଟର ଯିଏ ଅଛି ଆମର ଶୁଭକାନ୍ତ ସାହୁ, ସିଏ ବି ତା ହିସାବରେ ଯାହା କହିବ ଆର୍ଆଇ ତା ହିସାବରେ ମୋତେ ଏକ୍ସପ୍ଲାନେସନ୍ ମାଗିବେ। ସିଏ ମୋତେ ବିଭିନ୍ନ ପ୍ରକାର ମିସବିହେଭ୍ କରିବ, କିନ୍ତୁ ଆର୍ଆଇ କେବେ ତା'ର ସଠିକ୍ କଥା ବୁଝିବେନି, ମୋତେ ପନିସମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। କାହିଁ ଯଦି ଭୁଲ କରିଛନ୍ତି ଦୁଇ ଜଣ ତ ଆମେ ଆଜ୍ଞା ଦିନା, ସିଏ ମୋ ଠାରୁ ଜୁନିୟର, ସିଏ ଅଫିସରେ ରହିଲା ବୋଲି ସିଏ ଠିକ୍, ଆମେ କେମିତି ଭୁଲ ହେଇଗଲୁ? ସରକାରଙ୍କ ପାଖରେ ତ ଆମେ ସମସ୍ତେ ସମାନ ଡ୍ୟୁଟି କରୁଛୁ ନା।
ମହିଳା ପୋଲିସ କର୍ମଚାରୀ ସୁମିତ୍ରା ବିଶ୍ୱାଳ ଅଭିଯୋଗ ଆଣିଥିଲେ, ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଯୋଗୁଁ ସେ ଚାକିରି ଛାଡ଼ିଦେବେ ବୋଲି କହିଥିଲେ। 2 ଦିନ ତଳେ ସେ ଏସ୍ପିଙ୍କ ନିକଟକୁ ଇସ୍ତଫା ପତ୍ର ଦେବାକୁ ଯାଇଥିଲେ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହିରି ଓ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ସେ ନିର୍ଯାତନା ଅଭିଯୋଗ ଆଣିଥିଲେ। ତାଙ୍କୁ ହାରାସ କରାଯାଉଥିଲା। କୌଣସି କାମ ନଥିଲେ ବି ଥାନାକୁ ଡାକୁଥିଲେ ଆଉ ଘଣ୍ଟା ଘଣ୍ଟା କରି ଛିଡ଼ା କରାଉଥିଲେ, ଯାହାପରେ ସେ ହାରାସ ହେଉଥିଲା ଆଉ ସହିପାରିନଥିଲେ। ଏ ଘଟଣା ଦିନକର ନୁହେଁ, ବାରମ୍ବାର ତାଙ୍କ ସହିତ ଏମିତି ଘଟିବାରୁ ସେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଘଟଣା ପରେ ଏସ୍ପି ନେଇଛନ୍ତି ଏଭଳି କଡ଼ା ପଦକ୍ଷେପ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରିବେ।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି ଡିଏସ୍ପି ତାର ଇନକ୍ୱାରି କରିବେ। ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ। ସେ ଯେଉଁ ପିଟିସନ୍ ଆକାରରେ ଦେଇଛନ୍ତି, ସେ ପିଟିସନ୍କୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡ଼ି ଡିଏସ୍ପି ଇନକ୍ୱାରି କରୁଛନ୍ତି ଏବଂ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ୍ ନିଆଯିବ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।